ସତ କଥାଟାକୁ ତମେ କାହିଁକି ମାନୁନ? କାହିଁକି ତମେ ମୋତେ ଆଭଏଡ଼ କରୁଛ? କ'ଣ ତମେ ଚାହଁ? ମୁଁ ଯାହାକୁ ଭଲ ପାଏନି ତାକୁ ବାହାଇ କ'ଣ ମୋ ଜୀବନଟାକୁ ପୁରା ନଷ୍ଟ କରିଦେବି? କୁହ ପରି, କ'ଣ ତମେ ଚାହଁ?
ସେମିତି କଥା କୁହନି ପ୍ଲିଜ୍। କେହି ଯଦି ଚାଲି ଆସିବ, ଶୁଣିଲେ କ'ଣ ଭାବିବ?
କ'ଣ ଭାବିବ?
Akash, please try to understand me. କାହିଁକି ଏମିତି ଅବାଧ୍ୟ ହେଉଛ? ମୋର ବହୁତ କାମ ଅଛି, ମୋତେ ମୋ କାମ କରିବାକୁ ଦିଅ।
କ'ଣ ଏମିତି ତମେ କାମ କରି ପକାଉଛ ଯେ କିଛି କହିଲେ ଏମିତି ଭାଉ ଖାଉଛ?
ଆକାଶ, ତୁ ଏ ରନ୍ଧାଘରେ କ'ଣ କରୁଛୁ?
ମା, ମୁଁ ଫ୍ରୁଟ୍ସ ନେବା ପାଇଁ ଆସିଥିଲି।
କାଲି ଦହିବରା ହବ, ବିରି ବତୁରେଇ ଦବୁ।
ଆକାଶକୁ ଆଗ ମୁଁ ୱିଶ୍ କରିବି।
ନାଇଁ ମମି, ମୁଁ ଫାର୍ଷ୍ଟ ଦାଦାଙ୍କୁ ୱିଶ୍ କରିବି।
ଦେଖିବା ତୁ କେମିତି ଆଗ ୱିଶ୍ କରିବୁ। ତମେ ସମସ୍ତେ ଦେଖିବ ରୁହ, ଭାଇକୁ ତ ଫାଷ୍ଟ ମୁଁ ୱିଶ୍ କରିବି।
ଇଚ୍ଛା ତ ଅଛି ଆକାଶକୁ ପ୍ରଥମେ ମୁଁ ବର୍ଥଡେ ୱିଶ୍ ଜଣାଇବି। ଦେଖାଯାଉ କ'ଣ ହେଉଛି।
ତମ କଥା ତ କାହିଁ କହିଲନି ପରି?
ହଁ, ମୁଁ କ'ଣ କହିବି? ଯେତେବେଳେ ମୋ ପାଳି ପଡ଼ିବ ସେତେବେଳେ ମୁଁ ୱିଶ୍ କରିବି।
ଆରେ ବାह, ବଢ଼ିଆ ଆନ୍ସର। ଯାହା କୁହ, ତମକୁ ମାନିବାକୁ ପଡ଼ିବ।
ମୁଁ ଯାଉଛି ଦେଖିକି ଆସେ ଦାଦା କ'ଣ କରୁଛନ୍ତି ଆଉ କୋଉଠି ଅଛନ୍ତି।
ହଉ ଯା।
ଦାଦା ଏବେ ଡ୍ରଇଂ ରୁମ୍ରେ ଲ୍ୟାପଟପ୍ରେ କ'ଣ କାମ କରୁଛନ୍ତି। ଏଇଟା ହିଁ ଠିକ୍ ସମୟ ୱିଶ୍ କରିବାକୁ। ଜଲ୍ଦି ସମସ୍ତେ ରେଡ଼ି ହେଇଯାଅ।
ମୁଁ ତ ପୁରା ରେଡ଼ି ଅଛି।
ମୁଁ ବି ରେଡ଼ି। ଆଉ ପରେ ତମେ?
ଆଉ କିଛି ସମୟ ବାକି ଅଛି 12ଟା ହେବାକୁ, ତା ଭିତରେ ମୁଁ ଦୁଇ ଧାଡ଼ି ଲେଖିନିଏ। ଠାକୁରେ କରନ୍ତୁ ଆପଣଙ୍କର ସବୁ ସ୍ୱପ୍ନ ସତ ହଉ, ସବୁ ଇଚ୍ଛା ପୂରଣ ହଉ। ଦୁଃଖର କଣ୍ଟା ନୁହେଁ, କେବଳ ସୁଖର ଫୁଲ ଆପଣଙ୍କ ଚଲାପଥକୁ କୁସୁମିତ କରୁ, ଏତିକି କାମନା। ଶୁଭ ଜନ୍ମଦିନର ଅସରନ୍ତି ଶୁଭେଚ୍ଛା ସହ ପରି।
ପୁଣି କିଏ ଆସିଲା?
Happy birthday. Many many happy returns of the day.
ସରିଲା ନା ଆଉ କିଛି ବାକି ଅଛି? ନାଇଁ, ମାନେ ମୁଁ କ'ଣ କହୁଥିଲି କି ତମର ଯଦି ୱିଶ୍ କରିବା କାମଟା ସରିଯାଇଥିବ, ତାହେଲେ ଆମମାନେ ବି ଟିକେ ୱିଶ୍ କରିଦିଅନ୍ତୁ। ଯାହା ବି ହେଲେ ଆକାଶ ଏ ଘରର ପୁଅ ଆଉ ମୋ ଦିଅର। ସିଏ ଏପର୍ଯ୍ୟନ୍ତ ତମ ସ୍ୱାମୀ ହେଇନାହାନ୍ତି ଯେ ତମେ ଚାଲି ଆସିଲ ଆଗତୁରା ତାଙ୍କୁ ୱିଶ୍ କରିବା ପାଇଁ। ଆସ ଆକାଶ। Happy birthday Akash.
Thanks ଭାଉଜ।
ହଉ, ହେଲା ହେଲା, ଉଠ। ମନକୁ ପାଇଲା ଭଳିଆ ଜୀବନ ସାଥୀଟେ ଭଗବାନ ତମକୁ ଦିଅନ୍ତୁ। ଦେଖାଯାଉ କ'ଣ ହଉଛି।
ହ୍ୟାପି ବର୍ଥଡେ ଭାଇ।
Thank you.
Happy birthday ଦାଦା।
ଆରେ, ତୁ ବି ମୋ ପାଇଁ ଗିଫ୍ଟ ଆଣିଛୁ? Many many thanks.
Most welcome.
ଚାରୁର ସରପ୍ରାଇଜଟା ତୋତେ କେମିତି ଲାଗିଲା କହ? ସେ ଚାହୁଁଥିଲା ତୋ ଜନ୍ମଦିନରେ ଏମିତି ସରପ୍ରାଇଜ ଦଉ ବୋଲି। ହେଲେ ମୁଁ ତାକୁ କେମିତି ମନା କରିପାରିଥାନ୍ତି କହିଲୁ?
ଏଇଟା କିନ୍ତୁ ଆପଣ ଠିକ୍ କଲେନି ମା। ଆମେ ଯେତେବେଳେ ଆପଣଙ୍କୁ କହିଲୁ ଆକାଶଙ୍କ ଜନ୍ମଦିନ ଟିକେ ନିଆରା ଢଙ୍ଗରେ ସେଲିବ୍ରେଟ୍ କରିବୁ ବୋଲି, ଆପଣ ଆମକୁ ମନା କରିଦେଲେ, ହେଲେ ଚାରୁକୁ କେମିତି ଅନୁମତି ଦେଇଦେଲେ?
ହଁ ମା, ତୁ କିନ୍ତୁ ଏଇଟା ଜମାରୁ ଭଲ କଲୁନି। ଇଏ କେମିତିକା ବିଚାର?
ଆଲୋ ମା, ତୁ ଟିକେ ବୁଝିବାକୁ ଚେଷ୍ଟା କର। ଚାରୁ ଯେତେବେଳେ ଆକାଶର ଭାବି ସ୍ତ୍ରୀ, ତା ଇଚ୍ଛାଟାକୁ ମୁଁ କେମିତି ମନା କରିଥାନ୍ତି କହିଲୁ?
ଅପା, ଏଇ କ୍ୟାଣ୍ଡେଲ ଗୁଡ଼ା ଟିକେ ଜଳେଇ ଦିଅ।
କାହିଁକି? ତମେ ନିଜେ ଯେତେବେଳେ ସବୁ ସେଟ୍ କରିଛ, ନିଜେ ଲଗେଇ ଦଉନ। ଆଉ ଏମିତି ଦେଖିବାକୁ ଗଲେ ତମେ ତ ନିଆଁ ଲଗେଇବାରେ ପୁରା ମାହିର ନା।
ଆସ ଆକାଶ, କେକ୍ କାଟ।
ଏକ୍ସକ୍ୟୁଜ୍ ମି, ମୁଁ ଟିକେ ଆସୁଛି, please wait. I am so sorry.
ତମେ ମୋତେ କାହିଁକି ସରି ମାଗୁଛ?
ଯୋଉଟା ଆଉ କେହି କହିବେନି, ମୁଁ ଭାବିଲି ଏଇଟା ମୋ ଦାୟିତ୍ୱ। ତମେ ଯେମିତି ଚାରୁ କଥାକୁ ନେଇ ଅପସେଟ୍ ନ ରୁହ। ତମେ ତ ନିଜ ଆଖିରେ ସବୁକିଛି ଦେଖିଲ ପରେ ତମେ କୁହ, ମୁଁ ସେ ଜାଗାରେ ଥାଇ କ'ଣ କରିଥାନ୍ତି?
ମଣିଷ ଯାହା ଭାବେ, ଯଦି ସେଇଆ ହେଇପାରିଥାନ୍ତା ତାହେଲେ ଛାଡ଼। ଆମେ ସମସ୍ତେ ଭାବିଥିଲୁ ତମକୁ ଆଗ ବର୍ଥଡେ ୱିଶ୍ କରିବୁ ବୋଲି, ହେଲେ ସେଇଟା ହେଇପାରିଲାନି।
ବିଶ୍ୱାସ କର ପରି, ମୋ ପାଇଁ ସବୁବେଳେ ମୋ ପରିବାର ଆଉ ତମେ ହେଉଛ ସବୁଠୁ ଇମ୍ପୋର୍ଟାଣ୍ଟ। ଅନ୍ୟମାନଙ୍କର ଶୁଭେଚ୍ଛା ମୋ ପାଇଁ ସେତିକି ବି ମହତ୍ତ୍ୱପୂର୍ଣ୍ଣ ନୁହେଁ ଯେତିକି ତମମାନଙ୍କର। କ'ଣ ଭାବୁଛ?
କିଛି ନାହିଁ। ତା ଛଡ଼ା କିଛି ଭାବିବା ପାଇଁ ମୁଁ କିଏ?
ତମେ ଜାଣିନ ତମେ ମୋ ପାଇଁ କିଏ?
କିଏ? କେହି ବି ତ ନୁହେଁ।
ଆଟଲିଷ୍ଟ ଆଜି ଭଳି ଦିନରେ ତମେ ତ ମିଛ କୁହନି ପରି।
ପ୍ଲିଜ୍। ସତ କୁହ ପରି, ମୁଁ କ'ଣ ତମର କେହି ନୁହେଁ? ଉତ୍ତର ମୁଁ ପାଇଗଲି। ୟାଠାରୁ ଆଉ ବଡ଼ ଗିଫ୍ଟ ମୋ ଜନ୍ମଦିନରେ ଆଉ କ'ଣ ହେଇପାରେ? ଆସ ପରି, ଯିବା। ସେପଟେ ମୋତେ ସମସ୍ତେ ଅପେକ୍ଷା କରିଛନ୍ତି। ମୁଁ ଗଲେ କେକ୍ କଟା ହବ।
ପ୍ଲିଜ୍ ଆକାଶ, ମୋତେ ଆଉ ବାଧ୍ୟ କରନି। ସେଠିକି ଯିବା ପାଇଁ ମୁଁ ବହୁତ ଅନଇଜି ଫିଲ୍ କରୁଛି। ମୁଁ ଯାଇପାରିବିନି।
ସବୁ କଥାର ଗୋଟେ ସୀମା ଅଛି। ଆକାଶର ଏଇ ଗୁଣଗୁଡ଼ା ମୋତେ ଜମା ଭଲ ଲାଗେନି। ପୂଜା, ଦେଖିବୁ ଗଲୁ ଆକାଶ କ'ଣ କରୁଛି। ଗୋଟେ ଦେଖେଇ ହଉଛି।
ରୁହ ପୂଜା, ଆକାଶ ପରୀକୁ ଡାକିବା ପାଇଁ ଯାଇଛନ୍ତି। ପରୀ ନ ଆସିଲେ କେକ୍ କେମିତି କଟା ହବ କହିଲ? ପରୀଙ୍କ ପାଇଁ ତ ଆକାଶ ଆଜି ନୂଆ ଜୀବନ ପାଇଛନ୍ତି। ପରୀ ନଥିଲେ ଆମେ କ'ଣ ଆଜି ଆକାଶଙ୍କ ବର୍ଥଡେ ଏମିତି ସେଲିବ୍ରେଟ୍ କରିପାରିଥାନ୍ତେ? ତ ପରୀ ଆସିଲେ ହିଁ କେକ୍ କଟା ହବ।
ତମେ ଏମିତି କ'ଣ କହୁଛ ପରି? କ'ଣ ହେଇଛି ତମର?
କହିଲି ପରା, କିଛି ବି ହେଇନି।
ଯଦି କିଛି ହେଇନି ତାହେଲେ ତମେ ମୋ ସହିତ ଆସୁନ କ'ଣ ପାଇଁ? You are a part of my family. ଆସ, ଆସ ମୋ ସହିତ ପ୍ଲିଜ୍।
କାହିଁକି ମୋତେ ବାଧ୍ୟ କରୁଛ ଆକାଶ? ମୁଁ କେବଳ ଏ ଘରର ଜଣେ guest, part of the family ନୁହଁ।
ତାମାନେ ତମେ କ'ଣ ମୋ ସହିତ ଆସିବନି?
ନା।
ଠିକ୍ ଅଛି, ନ ଆସ, ମୁଁ ବି କେକ୍ କାଟିବିନି। ଅପେକ୍ଷା କରିଥାନ୍ତୁ ସମସ୍ତେ। ତମେ କୋଉଠୁ ବୁଝିବ କେକ୍ କାଟିଲା ବେଳେ ତମେ ମୋ ପାଖରେ ନଥିଲେ ମୋତେ ସେଇଟା କେତେ ବାଧିବ।
ଠିକ୍ ଅଛି, ଚାଲ ତେବେ।
Thanks. ଆସ।
ଏଇ ପରୀ ପାଇଁ ମୋର ସବୁ ଖୁସି ଉପରେ ଗ୍ରହଣ ଲାଗିଯାଉଛି। ୟାକୁ ସହିବା ମୋ ପାଇଁ ଆଉ ସମ୍ଭବପର ନୁହେଁ। ବହୁତ ଶୀଘ୍ର ମୁଁ ଆର ଗୋଟେ ପରମାନେଣ୍ଟ ବ୍ୟବସ୍ଥା କରିଦେବି।
ତୋ ଅବସ୍ଥା ଏବେ କ'ଣ ହେଉଥିବ ମୁଁ ଠିକ୍ ବୁଝିପାରୁଛି ଚାରୁ। ଆହୁରି ଦେଖ ଆଗକୁ ଆଗକୁ କ'ଣ ହେଉଛି।
Happy birthday to you. Happy birthday to you. Happy birthday, dear Akash. Happy birthday to you.
ମୁଁ ଜାଣେ ପରି, ତମେ କେବେ ବି ଚାରୁ ଆଉ ଆକାଶଙ୍କର ସେ ଦୃଶ୍ୟକୁ ଭୁଲି ପାରିବନି।
ଆପଣ କୋଉ କଥା କହୁଛନ୍ତି ଭାଉଜ?
ଏତେ ଆଉ ଇନୋସେଣ୍ଟ ହେବାକୁ ଚେଷ୍ଟା କରନି ପରି। ତମେ କ'ଣ ପାଇଁ ଅପସେଟ୍ ଅଛ ସେଟା ମୁଁ ଭଲ ଭାବେ ଜାଣିଛି।